ଏଇ ଅଳ୍ପ ଦିନ ହେଲା ପ୍ରମୋସନ ପାଇ ସେ ଚାଲି ଯାଇଛନ୍ତି ଗଜପତି ଜିଲ୍ଲାକୁ। ଗଜପତି ଜିଲ୍ଲାକୁ ସ୍ଥାନାନ୍ତରିତ ହୋଇଥିଲେ ମଧ୍ୟ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ଓ କନ୍ଧମାଳ ପୁସ୍ତକ ଉତ୍ସବ ପ୍ରତି ତାଙ୍କର ରହିଛି ଗଭୀର ଆନ୍ତରିକତା। ସେଇ ଆନ୍ତରିକତା ତାଙ୍କୁ ଆଜି ଟାଣି ଆଣିଛି ଆମ ସମ୍ମୁଖକୁ। ସେଇ ପରମ ପ୍ରତିଭୁ, ସେଇ ଯୋଗଜନ୍ମା ସାହିତ୍ୟ ସାଧକ, ଯିଏକି ଜଗନ୍ନାଥଙ୍କ ତତ୍ତ୍ୱ, ହିନ୍ଦୁ ସାହିତ୍ୟ, ବାସ୍ତୁଶାସ୍ତ୍ର ଓ ବିଭିନ୍ନ ଗ୍ରନ୍ଥ ଅଦ୍ୟାବଧି 20 ଖଣ୍ଡ ଗ୍ରନ୍ଥ ଲେଖି, ଯାହାର ଜୀବନ ମାଟି ବାଲି ଗୋଡ଼ିରେ ତିଆରି କର୍ମମୟ ଜଞ୍ଜାଳ ଭିତରେ ସମୟ ବାହାର କରି ଅଦ୍ୟାବଧି ଓଡ଼ିଆ ସାହିତ୍ୟରେ 20 ଖଣ୍ଡ ପୁସ୍ତକ ରଚନା କରିଥିବା ସେହି ପ୍ରତିଭୁ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ମହୋଦୟ। ସେ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦର ସଭାପତି ଡାକ୍ତର ଅନନ୍ତ ଚରଣ ମିଶ୍ର। ମାନପତ୍ର ପାଠ କରିବେ ଶ୍ରୀମତୀ ପ୍ରଣତି ତ୍ରିପାଠୀ। ଆଜିକାର ବନଜ୍ୟୋତ୍ସ୍ନା ସାରସ୍ୱତ ପ୍ରତିଭୁ ସମ୍ମାନ ପାଇବାକୁ ଯୋଗ୍ୟ ବିବେଚିତ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ମହୋଦୟ।
ସାରସ୍ୱତ ସମ୍ବର୍ଦ୍ଧିତ ପ୍ରତିଭା ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା, ଶ୍ରୀକ୍ଷେତ୍ର ବିହାର, ଆଇଙ୍ଗିଣିଆ, ଭୁବନେଶ୍ୱର। ହେ ବରେଣ୍ୟ ସାରସ୍ୱତ ସାଧକ, ଆପଣଙ୍କ ଜନ୍ମ ଐତିହାସିକ କଟକ ଜିଲ୍ଲା ତିଗିରିଆଠାରେ 1962 ମସିହା ମଇ ମାସ 11 ତାରିଖରେ। ପିତା ଶ୍ରୀ ପ୍ରଫୁଲ୍ଲ କୁମାର ପଣ୍ଡା ଓ ମାତା ଶାନ୍ତିଲତା ଦେବୀ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟକାଳରୁ ଆପଣଙ୍କ ସୌରଭ ସୁଦୀର୍ଘ ପ୍ରସାରୀ ହୋଇଛି। ପଦାର୍ଥ ବିଜ୍ଞାନ ସହ ସିଭିଲ ଇଞ୍ଜିନିୟରିଂ, କଳା ବିଜ୍ଞାନ ସହିତ ବାଣିଜ୍ୟ ପ୍ରଶାସନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରି ରାଜ୍ୟ ସରକାରଙ୍କ ଜଳସେଚନ ବିଭାଗରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବେ ଅବସ୍ଥାପିତ। ମାଟି ଗୋଡ଼ି ବାଲିର ଜୀବନ ମଧ୍ୟରେ ଅନୁସନ୍ଧାନ କରିଛନ୍ତି ଶାନ୍ତିର ମାର୍ଗ। ତା ମଧ୍ୟରେ ସାହିତ୍ୟ ସାଧନାକୁ ବଜାୟ ରଖି ଜଣେ ଯନ୍ତ୍ରୀ ହିସାବରେ ଯେତିକି ପରିଚିତ ନୁହନ୍ତି, ଅଧିକ ପରିଚିତ ଜଣେ ଆଧ୍ୟାତ୍ମିକ ସାହିତ୍ୟ ସ୍ରଷ୍ଟା ଭାବେ। ବର୍ତ୍ତମାନ ଗଜପତି ଜିଲ୍ଲା ଅରବାଠାରେ ନିର୍ବାହୀ ଯନ୍ତ୍ରୀ ଥିଲେ ମଧ୍ୟ ସର୍ବଦା ଫୁଲବାଣୀ ମାଟିକୁ ଭଲ ପାଇବାର ମଣିଷଟିଏ। ବହୁ କୃତି ଓଡ଼ିଶାର ବିଭିନ୍ନ ପତ୍ରପତ୍ରିକାରେ ପ୍ରକାଶ ପାଇବା ସହ ରଚିତ ପୁସ୍ତକ ଛଡ଼ା ତୁଳସୀ, ସଂକ୍ଷିପ୍ତ ରାମାୟଣ, ସଂକ୍ଷିପ୍ତ ମହାଭାରତ, ଟଙ୍କ ତୋରାଣୀ, ହନୁମାନ ରଚିତ ଓ ଚାଳିଶ, ହନୁମାନ ଚରିତ ଓ ଚାଳିଶା, ଗୀତାରୁ କଣ ଶିଖିଲ, ଶିରିଡ଼ି ସାଇ ଆରତୀ, ସାଇ ସ୍ତବକ ମଞ୍ଜରୀ, ସାଇ ପ୍ରେରଣା, ସାଇ ସଚ୍ଚରିତ୍ର, ବାସ୍ତୁଶାସ୍ତ୍ର ପୁସ୍ତକ କୋଠାଘର କରିବେ କିପରି, ବାସ୍ତୁ ବିଜ୍ଞାନର 100ଟି ସୁବର୍ଣ୍ଣ ସୂତ୍ର ଓ ରମ୍ୟ ରଚନା ମହାଦେବଙ୍କ ଚିଲମ ଓଡ଼ିଆ ସାହିତ୍ୟର ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ। ସାହିତ୍ୟ ସାଧନା ପାଇଁ ଗୋଧୂଳି, କନ୍ଧମାଳ ପୁସ୍ତକ ଉତ୍ସବ ଓ ଜିଲ୍ଲା ଲେଖକ ସାମଖ୍ୟ ପ୍ରଭୃତି ଅନୁଷ୍ଠାନ ଦ୍ୱାରା ପୁରସ୍କୃତ ହୋଇଛନ୍ତି। ସର୍ବଦା ଓଡ଼ିଆ ଭାଷା ସାହିତ୍ୟର ଉନ୍ନତି ପାଇଁ ଚେଷ୍ଟିତ ବ୍ୟକ୍ତିତ୍ୱ ଆପଣ। ଏ ବରେଣ୍ୟ ସାଧକ, ଚତୁର୍ଥ କନ୍ଧମାଳ ପୁସ୍ତକ ଉତ୍ସବ ଅବସରରେ ବନଜ୍ୟୋତ୍ସ୍ନା ସାରସ୍ୱତ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରି ସାଧନାର ଯାତ୍ରା ଜାଜ୍ୱଲ୍ୟମାନ ରହୁ, ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ସଦସ୍ୟ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ପରିବାର ବର୍ଗ, ଇଞ୍ଜିନିୟର ଦୀପ୍ତି ରଞ୍ଜନ ପଣ୍ଡା।
ମୁଁ ଅନୁରୋଧ କରିବି ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ମହୋଦୟଙ୍କୁ ତାଙ୍କର ଫୁଲବାଣୀ ଅନୁଭୂତି ଏବଂ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ, କାରଣ ସେ ଯିବା ପାଇଁ ବ୍ୟସ୍ତ ଅଛନ୍ତି, କାରଣ ସୁଦୂର 240 କିଲୋମିଟର ଯାତ୍ରା କରିବେ। ତେଣୁ ସମ୍ମାନିତ ଅତିଥି ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିବେ।
ମଞ୍ଚରେ ଉପବେଶିତ ଥିବା ବରେଣ୍ୟ ଅତିଥି ବୃନ୍ଦ, ଏଠାରେ ଉପସ୍ଥିତ ସୁଦୂର ଓଡ଼ିଶାର ସୁଦୂରରୁ ଆସିଥିବା କବି କବୟିତ୍ରୀମାନେ ଏବଂ ଫୁଲବାଣୀ ମାଟିର ଭାଇ ଓ ଭଉଣୀମାନେ, ବିଗତ 2 ବର୍ଷ ଧରି ମୁଁ ଆପଣଙ୍କ ସହରରେ କାର୍ଯ୍ୟରତ ଥିଲି। ଏବେ ମାତ୍ର ଏକ ମାସ ତଳେ ମୁଁ ଏଠାରୁ ଅନ୍ୟ ସ୍ଥାନକୁ ବଦଳି ହେଇ।
ସ୍ଥାନାନ୍ତରିତ ହେଲେ ସୁଦ୍ଧା ଆଜି ଆପଣମାନଙ୍କର ଏ ବନଜ୍ୟୋତ୍ସ୍ନା ସାହିତ୍ୟ ସଂସଦ ମୋତେ ଯେଉଁ ସମ୍ମାନିତ କରିଛି, ଏଇଟା ହେଉଛି ବୋଧ ହୁଏ ମୋର ଏଥିରେ କିଛି ଗର୍ବ ବା କିଛି ବାହାଦୁରୀ ନେବାର ନାହିଁ। କାରଣ ଏଇଟା ହେଉଛି, ଏଇ ଯେଉଁ ସମ୍ମାନ ମୁଁ ପାଇଛି, ଏଇଟା ହେଉଛି କନ୍ଧମାଳ ମାଟିର ସମ୍ମାନ। ବିଶ୍ୱାସ କରିବେ କି ନାହିଁ ମୁଁ କହିପାରିବି ନାହିଁ। ଦୀର୍ଘ 2 ବର୍ଷ ପୂର୍ବରୁ ମୁଁ ମାତ୍ର ଖଣ୍ଡିଏ ଦୁଇ ଖଣ୍ଡ ବହି, ଯୋଉଟାକି ଟେକ୍ନିକାଲ ବହି, ମୁଁ 2-3 ଖଣ୍ଡ ମାତ୍ର ଲେଖିଥିଲି। କିନ୍ତୁ ଏଇ କନ୍ଧମାଳ ମାଟିରେ ମୁଁ ପ୍ରବେଶ କଲା ପରେ ଏଇ ସାରସ୍ୱତ ମାଟି, ଆପଣ ଶୀତ ଦିନେ 2011 ମସିହା ଜାନୁଆରୀ ମାସରେ ହଠାତ୍ ମୁଁ ଅନୁଭବ କଲି ଯେମିତି, ଯଦିଓ ମୁଁ ଜଗନ୍ନାଥଙ୍କର ପରମ ଭକ୍ତ, ମୋତେ ରାତି 11ଟା 12ଟା ବେଳକୁ ମୋତେ ଗୋଟିଏ ପଦ ଯଦି ମୋ ମନରେ କିଛି ଗୋଟେ ଜଗନ୍ନାଥଙ୍କ ବିଷୟରେ ଭାବ ସଞ୍ଚାର ହେଲା ମାତ୍ରକେ ମୋତେ ଲାଗେ ତା ପରବର୍ତ୍ତୀ ପଦ୍ୟ ଗୁଡ଼ିକ ଯେମିତି ଜଗନ୍ନାଥ ନିଜେ ମୋ ମାଧ୍ୟମରେ ହିଁ ଲେଖି ଦଉଛନ୍ତି। 15 ଦିନ ଭିତରେ ମୋର ପ୍ରଥମ ବହି ଯୋଉଟା କବିତା, କବି ହିସାବରେ ମୋର ହଉଛି 2 ବର୍ଷର ଶିଶୁ ମାତ୍ର। କିନ୍ତୁ ତାପରେ ପରେ ଛଡ଼ା ତୁଳସୀ ମୋର ପ୍ରଥମ ବହି, ଯାହାକି 15 ଦିନ ଭିତରେ ମୁଁ ଲେଖିଥିଲି ଏବଂ 6 ମାସ ଭିତରେ ମୁଁ ବିଭିନ୍ନ ବହି, ସେ ଆଧ୍ୟାତ୍ମିକ ବହି 6 ମାସ ଭିତରେ ପ୍ରାୟ 10-12 ଖଣ୍ଡି ବହି ମୁଁ ଏଇ ଫୁଲବାଣୀ ମାଟିରେ ହିଁ ମୁଁ ଲେଖିଛି। ତେଣୁ ଆଜି ଆପଣମାନେ ମୋତେ ଯୋଉ ସମ୍ମାନ ଦେଇଛନ୍ତି, ଏ ସମ୍ମାନ ମୋତେ କେବଳ ପ୍ରେରଣା ଦବ ଆଗକୁ ନେବା ପାଇଁ, କିନ୍ତୁ ଏ ସମ୍ମାନଟା ହେଉଛି କନ୍ଧମାଳ ମାଟିର ସମ୍ମାନ। ତେଣୁ ଏ ମାଟିକୁ ମୁଁ ନମସ୍କାର କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। କାଣ୍ଟା ହେରି ଖାନ୍ତ କେନ କମଲ ତୁଲିତେ, ଦୁଃଖ ବିନା ସୁଖ ଲାଭ ହୟକେ ମହିତେ। ଅର୍ଥାତ୍ କଣ୍ଟଯୁକ୍ତ ପଦ୍ମନାଡ଼କୁ ନ ଧରିଲେ ଯେପରି ପଦ୍ମ ଫୁଲର ଅଧିକାରୀ ଆମେ ହୋଇନପାରିବା, ସେପରି ଦୁଃଖ ବି ଯଦି ଅନୁଭବ ନ କରିବା, ତାହେଲେ ସୁଖକୁ ଆମେ କିପରି ଅନୁଭବ କରିପାରିବା? ତାହେଲେ ସେ ଯଦି ଫୁଲର କଥା ଆସିଛି, ସେଇ କୋମଳ କଳିକାକୁ ନେଇ ଆସିଛନ୍ତି ଆମର ପରବର୍ତ୍ତୀ କବୟିତ୍ରୀ ବୈଜୟନ୍ତୀମାଳା ମହାପାତ୍ର। ତାଙ୍କର କବିତାର ଶୀର୍ଷକ ହେଲା ହେ କୋମଳ କଳିକା। କବି ହେଲେ, କବୟିତ୍ରୀ ହେଲେ।